ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ରୂପେ ବ୍ୟାଟିଂ କରିକି ଟିମ୍ ଇଣ୍ଡିଆକୁ ଫାଇନାଲରେ ପହଞ୍ଚେଇଲେ, ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ଗାର୍ଲଫ୍ରେଣ୍ଡ ଜସ୍ମିନଙ୍କ ରିଆକ୍ସନ୍ କିଛି ଆଶ୍ଚର୍ଯ୍ୟଜନକ ଥିଲା ଏବଂ ତାଙ୍କୁ ଦେଖି ବିରାଟ କୋହଲି, ମହମ୍ମଦ ସାମିଙ୍କ ରିଆକ୍ସନ୍ ବି ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ହୋଇଥିଲା ଏହି ଘଟଣା, ଫୁଲ୍ ଡିଟେଲ୍ କହିବି। ଚ୍ୟାନେଲରେ ଯଦି ନୂଆ ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସେମିଫାଇନାଲ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ହରେଇ ତାର ପ୍ରତିଶୋଧ ନେଇଛି ଏବଂ ଏହା ଇତିହାସରେ ବୁକ୍ରେ ଲେଖା ହେଇକି ରହିବ କି ଭାରତ କୋଭଳି ରୂପରେ ପ୍ରତିଶୋଧ ନେଲା ଏହି ସେମିଫାଇନାଲରେ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଆଲେକ୍ସ କ୍ୟାରି ଏବଂ ଷ୍ଟିଭେନ୍ ସ୍ମିଥଙ୍କ ଲଢୁଆ ପ୍ରଦର୍ଶନ ବଳରେ ଅଷ୍ଟ୍ରେଲିଆ ଗୋଟେ ସକ୍ସେସଫୁଲ ଟୋଟାଲ ଟିମ୍ ଇଣ୍ଡିଆ ଆଗରେ ଥୋଇଥିଲା। 260 ରନ୍ ଭଳି ଟାର୍ଗେଟ ଥୋଇଥିଲା ବିରାଟ କୋହଲିଙ୍କ ଟିମ୍ ଆଗରେ। କିନ୍ତୁ ତାପରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଟିମ୍ ଏଫର୍ଟ ଦେଖିବାକୁ ମିଳିଲା ଏବଂ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତିଗଲା। ଏହି ମ୍ୟାଚ୍ରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭରରେ ଆଡେନ୍ ଜାମ୍ପାଙ୍କ ଏକ ବଲ୍କୁ 98 ମିଟରର ଛଅ ମାରିଲେ, ଏହି ଛଅକୁ ଦେଖିକି ହାର୍ଦ୍ଦିକଙ୍କ ନୂଆ ଗାର୍ଲଫ୍ରେଣ୍ଡ ଅତ୍ୟଧିକ ଏକ୍ସାଇଟେଡ୍ ହେଇଗଲେ ଏବଂ ବିରାଟ କୋହଲି ଏବଂ ମହମ୍ମଦ ସାମି ତାକୁ ଗୋଟିଏ ଲକ୍ଷ୍ୟରେ ଅନେଇବାରେ ଲାଗିଲେ। ଏହାପରେ ଯେତେବେଳେ ବଡ଼ ସ୍କ୍ରିନ୍ରେ ଅନୁଷ୍କା ଶର୍ମା ବିରାଟ କୋହଲିଙ୍କୁ ଦେଖିଲେ, ବିରାଟ କୋହଲି ସେତେବେଳେ ସିଧା ଡ୍ରେସିଂ ରୁମ୍ ଭିତରକୁ ଚାଲିଗଲେ, ଯାହା କ୍ୟାମେରାରେ କଏଦ ହୋଇଗଲା ଗୋଟେ ମଜାଦାର ମୁମେଣ୍ଟ ରୂପରେ। ଭିଡ଼ିଓଟି କେମିତି ଲାଗିଲା?